ଆଜ୍ଞା, ମୋ ନାଁ ସୁସ୍ମିତା ମିଶ୍ର। ମୁଇଁ ୱାର୍ଡ ନମ୍ବର 17 ଆଉ 22ର ସ୍ୱଚ୍ଛ ସୁପରଭାଇଜର ଭାବରେ 2 ବର୍ଷ ହେଲାନ କାମ କରୁଛେ। ଆଉ ଆମର ଫିଲ୍ଡର ଡ୍ୟୁଟି ଆଉ MCC well ସେଣ୍ଟରର ଡ୍ୟୁଟି ଦୁଇଟା ପଡ଼୍ସି, ତ ଆମକୁ ଯିବାର ଆସିବାରେ ବହୁତ ଅସୁବିଧା ହେସି। ଫିଲ୍ଡରେ ଗଲେ ୟୁଜର ଫିସ୍ କଲେକ୍ସନ୍ ଆଉ ୱେଲ୍ ସେଣ୍ଟରରେ ଫିର୍ ଡ୍ୟୁଟି ରହିସି, ତ ସେଥିର ଲାଗି ଆମର ଏତେ ଅସୁବିଧା ହଉଛେ। ସେଥିର ଲାଗି ଦୃଷ୍ଟି ରଖିକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁବିଧା ଲାଗି ଆଜି ଆମକୁ ସାଇକେଲ ଦେଇଛନ୍। ତ ସେଥିର ଲାଗି ଆମେମାନେ ବହୁତ ବହୁତ ଖୁସି ଆଉ ତାଙ୍କ ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଲୋକ ପାଇଲେ ଜାଣିଛୁ ନା ସାଇକେଲ?
ଆଜ୍ଞା, ଆଜିକା ତ 400 ଏବଭ ପାଇଛନ୍।
ରାଜ୍ୟସ୍ତରୀୟ ଏ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମ୍ୟୁନିସିପାଲ କର୍ପୋରେସନ ଆଉ NAC ଆଉ ମ୍ୟୁନିସିପାଲିଟିରେ ଯେଉଁ ଆମ କମ୍ୟୁନିଟି ପାର୍ଟନର ମାନେ ଅଛନ୍ତି, ତାଙ୍କୁ ସାଇକେଲ ବଣ୍ଟନର ଆଜି କାର୍ଯ୍ୟକ୍ରମ କରିଛନ୍ତି। ସେଇ ଅନ୍ତର୍ଗତ ଆମେ ବି ସମ୍ବଲପୁରରେ 481 ସାଇକେଲ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେଟା ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର, ତାପରେ ଯେଉଁ CTPT manage କରୁଛନ୍ତି, FSTP manage କରୁଛନ୍ତି ଏବଂ ଆହାର କେନ୍ଦ୍ରରୁ ମ୍ୟାନେଜମେଣ୍ଟ କରୁଛନ୍ତି, ତା ସାଥିରେ ଜଳସାଥୀ ଯେଉଁମାନେ ଅଛନ୍ତି, ଅଲଗା ଅଲଗା 10ଟା କାଟେଗୋରୀରୁ ଯେଉଁ ଆମର ମା ମାନେ ଅଛନ୍ତି, ତାଙ୍କୁ ଆମେ ସାଇକେଲ ଆଜି ପ୍ରଦାନ କରୁଛୁ। ଏହା ଦେଇକି ଆମର ଆଶା ଅଛି ଯେ ତାଙ୍କର ଯେଉଁ ମୋବିଲିଟିଟା ଅଛି, ସେମାନେ ଯେତେ ବୁଲି ପାରୁଛନ୍ତି, ସେଇଟା ବି ବଢ଼ିପାରିବ ଆଉ ସେମାନେ ତାଙ୍କର କାର୍ଯ୍ୟ ବି ଭଲ କରିକି କରିପାରିବେ ଆଉ ତାଙ୍କର ଇନକମ୍ ବି ଇମ୍ପ୍ରୁଭ୍ କରିବ। 481, 481 cycles ଆଜି ଦିଆହେଉଛି।
ଡିଷ୍ଟ୍ରିକ୍ଟ ଲେଭେଲରେ ମ୍ୟାଡ଼ାମ, ଏଇଟା ନଅଟା ବ୍ଲକ?
ହଁ, ଏଇଟା ଆମର ମାନେ NAC ଆଉ କର୍ପୋରେସନ ଦୁଇଟା, NAC ଆଉ ଗୋଟେ କର୍ପୋରେସନରୁ ଅର୍ବାନ ଏରିଆ ପାଇଁ ଦିଆହେଉଛି।
ମ୍ୟାଡ଼ାମ, ଆଗକୁ ଡିଷ୍ଟ୍ରିକ୍ଟ ବ୍ଲକ ଗୁଡ଼ାକ ଅଛି, ସେଗୁଡ଼ିକରେ ଏମିତି କାର୍ଯ୍ୟକ୍ରମ ଅଛି?
ଏବେ ଆଟ୍ ପ୍ରେଜେଣ୍ଟ ତ ଅର୍ବାନ ଡେଭଲପମେଣ୍ଟରୁ ହିଁ କରାହେଇଛି, ଅର୍ବାନ ଡିପାର୍ଟମେଣ୍ଟରୁ କରାହେଇଛି, ସେଇଟା ଏବେ କରାହେଇଛି।
ପାଖରେ ଛିଡ଼ା ହୁଅନ୍ତୁ।